ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡୁଗୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଡୁଗୁଲିନା ବକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣ ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ। ଆଉ ଆମ ଭିଡ଼ିଓକୁ ଆରମ୍ଭ ଠାରୁ ଶେଷ ଲାଗିଲେ ଦେଖନ୍ତୁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ମଜାଦାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆଜି କ'ଣ ଆପଣମାନେ ଜାଣିଛନ୍ତି କି? ଆଜି ଦିୱାଲି। Happy Diwali to all. ଆମେ ଆମ ଘରକୁ ଲାଇଟରେ ସୁନ୍ଦର କି ସଜେଇବୁ ଆଉ ରଙ୍ଗୁଲି ପକେଇବୁ ଆଉ ଧୂପ ଜଳେଇବୁ ଆଉ ଆମେ ବାଣ ଫୁଟେଇବୁ ଆଉ ଠାକୁରକୁ ଭକ୍ତି କରିବୁ ଆଉ ଟେଷ୍ଟି ଟେଷ୍ଟି ମିଠା ଖାଇବୁ। ଆମେ ଆମ ପରିବାର ସହିତ ବହୁତ ଖୁସିରେ ଦିୱାଲି ବନେଇବୁ। ଆଶା କରୁଛି ଆଜିର ଭଲ ଦିନଟିକୁ ଆପଣମାନେ ଏନ୍ଜୟ କରିବେ।
ନମସ୍କାର ସାଙ୍ଗମାନେ, ଆମେ ଆମ ଭିଡ଼ିଓର ପ୍ରସ୍ତୁତି ଆରମ୍ଭ କରୁଛୁ PPL ଟାଉନସିପ୍ର ମନ୍ଦିର ମାର୍କେଟରୁ, ଯେଉଁଠି ଆପଣ ଦେଖିପାରୁଥିବେ ଜୀବନ ଜ୍ୟୋତି ଟେରାକୋଟା ଗ୍ରୁପ୍ ତରଫରୁ ଏଠି ପ୍ରସ୍ତୁତ କରାଯାଇଥିଲା ସୁନ୍ଦର ଷ୍ଟଲ୍ଟେ, ଯେଉଁଠି ମିଳୁଥିଲା ଆମର ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଦୀପ। ବିଭିନ୍ନ ଆକୃତିର ସେଗୁଡ଼ିକ ଥିଲା, ଯେମିତିକି ଗୋଟେ ଲେଡ଼ିଜ୍ ଜଣେ ଝୁଡ଼ିରେ କିଛି ଧରିଥିବାର ମାନେ ଆକୃତି, ଗଣେଶଙ୍କ ଆକୃତି, ଇଭିନ୍ ଆମର ଘର ଛୋଟ ଛାଉଣି ଘର ଟାଇପ୍ର ଦେଖିପାରୁଥିବେ ଆପଣ, ଡୁଗୁର ମାମା ହାତରେ ଧରିଛନ୍ତି ସେଟାକୁ। ଏମିତି କୁମ୍ପି ବିଭିନ୍ନ ପ୍ରକାର, ଆପଣମାନେ ତାକୁ ଦେଖିଲେ ନିହାତି ଭାବରେ ଖୁସି ହେଇଥାନ୍ତେ ବା ଖୁସି ଆମକୁ ବି ଲାଗିଲା, କାହିଁକିନା ଏଗୁଡ଼ିକ ସବୁ ସେମାନେ ନିଜ ହାତରେ ମାଟିରେ ତିଆରି କରିଥିଲେ ଆଜ୍ଞା। ତ ଏଥିରୁ ଆମେ ବି କିଛି ପରଚେଜ୍ କରିଥିଲୁ ଏବଂ ସେଠାରେ ଆମେ ବି ଦେଖିବାକୁ ପାଇଲୁ ଯେ PPLର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପରିବାର ମଧ୍ୟ ଧୁମ୍ ଖରିଦାରୀ ଆଗର କରିଥିଲେ ବା ବହୁତ ଭଲ ଭାବରେ ଆକୁ କିଣାକିଣି ବି କରିଥିଲେ। ତ ମୋ ମନରେ ଗୋଟେ ଆସିଥିଲା ଯେ ଏଠି କିଛି ମୋତେ ବାର୍ଗେନିଂ କରିବାକୁ କେବେ ବି ମନ ହେଇନଥିଲା ଆଜ୍ଞା, କାହିଁକିନା ଏଗୁଡ଼ିକ ସବୁ ସେମାନେ କହିବାକୁ ଗଲେ ସେ ଗ୍ରୁପ୍ର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ମେମ୍ବର ଅଛନ୍ତି, ତାଙ୍କର ଏଗୁଡ଼ିକ ନିଜର ଚାରୁକଳାର ଗୋଟେ ପରିପ୍ରକାଶର ମାଧ୍ୟମ। ତ ଆମେମାନେ ନିହାତି ଭାବରେ ୟାକୁ ମୋଟିଭେଟ୍ କରିବା ଦରକାର ନା। ଯେବେ ବି ଆପଣଙ୍କୁ ସୁଯୋଗ ମିଳୁଛି, ନିହାତି ଭାବେ ଏ ଟେରାକୋଟା ପ୍ରଡ଼କ୍ଟ ବାଏ କରି ଏମାନଙ୍କ ମନୋବଳ ଆଜ୍ଞା ବଢ଼ାନ୍ତୁ। ଏବେ ଆମେ ଯିବା କିଛି ଗିଫ୍ଟ କିଣାକିଣି ପାଇଁ। ତ ଆମେ ପହଞ୍ଚି ଯାଇଛେ କେନ୍ଦ୍ରାପଡ଼ାର ଫେସନ୍ ମୟୂରଠାରେ, ଯେଉଁଠି ଆମେ କିଛି ଗାର୍ମେଣ୍ଟ କିଣାକିଣି କରିଥିଲୁ ଆମ ପରିବାର ଲୋକଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ ପୁରା ମେନ୍ ସଡ଼କର ଡାହାଣ ପାଖକୁ ଏ ଦୋକାନଟି ଲାଗିଛି। ଆଉ ବହୁତ ସୁନ୍ଦର ଜାଗା ଏଠି, ବିଭିନ୍ନ ପ୍ରକାର ଗାର୍ମେଣ୍ଟ ଏଠି ମିଳୁଛି। ୱେଡ଼ିଂ ପର୍ପଜ୍ଠାରୁ ଆରମ୍ଭ କରି ଯେକୌଣସି ଆପଣଙ୍କୁ ଦରକାର ସବୁ ମିଳିପାରିବ ଏଠି। ଆଉ ଏଠି ଆମେ କିଛିଟା ଜିନିଷ କିଣିଥିଲୁ, ଯେମିତିକି ବୋଉ ପାଇଁ, ବାପାଙ୍କ ପାଇଁ, ଘରେ ଥିବା ଅନ୍ୟାନ୍ୟ ଛୋଟ ବଡ଼ ସମସ୍ତଙ୍କ ପାଇଁ କିଛି ଆମେ ଗାର୍ମେଣ୍ଟ ଏଠୁ କିଣିଥିଲୁ। ତ ଗୋଟେ କଥା ଆଜ୍ଞା ଏଠି କହିବି ଯେ ଦୀପାବଳି ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀରେ ଆପଣ ନିଜ ଘରକୁ ଯାଉଛନ୍ତି ବା ବନ୍ଧୁ ଘରକୁ ଯାଉଛନ୍ତି, ତ ନିହାତି ଭାବରେ ସମସ୍ତଙ୍କ ପାଇଁ କିଛି ନା କିଛି, ଛୋଟ ହେଉ ବଡ଼ ହେଉ, କିଛି ନା କିଛି ଗିଫ୍ଟ ନେଇକିନା ଆଜ୍ଞା ଯାଆନ୍ତୁ। କାହିଁକିନା ଏସବୁ ଜିନିଷ ବା ଏଇ ଗିଫ୍ଟ ଦେବା ନେବା ଏସବୁ ଜିନିଷ ଆମ ଯେଉଁ ପର୍ବପର୍ବାଣୀର ଗୋଟେ ସୁନ୍ଦର ଚଳଣି ଆଜ୍ଞା, ଯାହାଦ୍ୱାରା ଆମର କେବଳ ସମ୍ପର୍କ ମଜବୁତ ହୁଏନି, ଆ ଦ୍ୱାରା ଗୋଟେ ଭଲ ମାନସିକତା ଆମଠାରେ ବି ରୁହେ ଏବଂ ଆମ ପାଖରେ ଥିବା ଛୋଟ ପିଲାଙ୍କଠାରେ ମଧ୍ୟ ଏଭଳି ମାନସିକତା ବିକଶିତ ହୁଏ।
ଯାହାକୁ ଆମେ ଗୋଟେ ସିଙ୍ଗଲ ୱାର୍ଡ଼ରେ କହିପାରିବା ଜୟ ଅଫ୍ ଗିଭିଂ। ତ ଏ ଯେଉଁ ଜିନିଷଟିକୁ ନିହାତି ଭାବରେ ଆମେ ସମସ୍ତେ ଆଗକୁ ବଢ଼େଇବା। ତ ଦେଖିପାରୁଥିବେ, ଡୁଗୁ ଏଠି ଖାସ୍ କରି ବହୁତ ଦୁଷ୍ଟ ହେଉଥିଲା, ଯାହାକୁ କଣ୍ଟ୍ରୋଲ କରିବା ଆମ ପକ୍ଷେ ସମ୍ଭବପର ନଥିଲା। ଆଉ ଖାସ୍ କରି ତାଙ୍କ ମା ତ ମୋତେ ହିଁ ଦାୟିତ୍ୱ ଦେଇଥିଲେ, ଆପଣ ତମେ ସମ୍ଭାଳ ବୋଲି। ତ ଫାଇନାଲି ଆମର କିଣାକିଣି ସରିଯାଇଛି ଏବଂ ଆମେ ପେମେଣ୍ଟ ବି କରି ଏଠୁ ଯିବା ଆମ ଗାଁ ଅଭିମୁଖେ।
ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ, ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ପୋଥି ପତରେ ପଛେ ଭୂଗୋଳ, ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମ ଘରେ ବର୍ତ୍ତମାନ ସାଜସଜ୍ଜା ଚାଲିଛି ଆଉ ମୁଁ ବି ନିଜେ ସେ ଲିଚୁ ଲାଇଟ୍ ଗୁଡ଼ିକୁ ସଜାଉଛି। ଡୁଗୁର ଖୁସି କହିଲେ ନ ସରେ, ସେ ଖାଲି ଚାରିଆଡ଼େ ଡେଇଁ ବୁଲୁଛି ଦେଖିବା ପାଇଁ ସାଜସଜ୍ଜା। ଆପଣମାନେ ଦେଖିପାରୁଥିବେ ଛାତର ଉପର ଦୃଶ୍ୟ। ମୋ ସାଙ୍ଗରେ ଆମର ଆଉ ଗୋଟେ ଭାଇ ଜିତ୍ ବି ମୋତେ ବହୁତ ସାହାଯ୍ୟ କରୁଛି। ଡୁଗୁ ଖାଲି ମାଙ୍କଡ଼ ଭଳି ଏପଟରୁ ସେପଟ ଡେଉଁଛି, ତାକୁ କିଛି ବୁଝା ପଡ଼ୁନି, କିନ୍ତୁ ତଥାପି ସିଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ମୋତେ ସାହାଯ୍ୟ କରିବା ପାଇଁ। ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମ ଘର ଆଗରେ ଯେଉଁ ନଈଟି ଅଛି, ଏଟା ହେଲା ବ୍ରାହ୍ମଣୀ ନଈ। ଆଉ ସତ କହିବାକୁ ଗଲେ ମୁଁ ବହୁତ ମିସ୍ କରେ ଯେତେବେଳେ ବି ଯେଉଁ ସାଜସଜ୍ଜା ସରିଯାଇଛି। ଏବେ ଆମେ କଥା ହେବା ଯେ ଆମର ଯେଉଁ ଦୀପ ସଜେଇବା। ଆପଣ ଦେଖୁଥିବେ ଯେ ଡୁଗୁର ମାମା ବହୁତ ସୁନ୍ଦର ରଙ୍ଗୋଲି କରୁଛନ୍ତି, ଯେମିତିକି ପ୍ରତି ଘରେ ହୁଏ। ଆଗରୁ ତ ଆମର ଝୋଟି, ଚିତା ଏସବୁ ପ୍ରଚଳିତ ଥିଲା, କିନ୍ତୁ ଆଜିକାଲିକା ସମୟରେ ଏସବୁ ନୂଆ ଜିନିଷ ଆସିଲାଣି। ଏବେ ବର୍ତ୍ତମାନ ଦୀପ ସଜେଇବାରେ ଆମେ ଫୋକସ୍ କରୁଛୁ। ଡୁଗୁ ବି ତା ମାମାକୁ ସାହାଯ୍ୟ କରୁଛି ଦୀପ ସଜେଇବାରେ। ଦୀପରେ ସେ ତ ବେଶୀ କିଛି ସଜେଇ ପାରୁନି, ଖାଲି ଯାହା ହାଲକା ସଳିତା ପୁରେଇ ଦେଉଛି, ଆଉ ତା ମାମା ସେଥିରେ ତେଲ ଦେଇ ତାକୁ ରେଡ଼ି କରୁଛନ୍ତି। ଏ ଦୀପ ଗୁଡ଼ିକୁ ଆମେ ଆମ ଛାତ ଏବଂ ଅଗଣାର ବିଭିନ୍ନ ପାଖରେ ରଖିବୁ। ଟୋଟାଲ ଘରଟିକୁ ଆମେ ସମ୍ପୂର୍ଣ୍ଣ ଭାବେ ଦୀପରେ ସଜେଇବାକୁ ପ୍ଲାନିଂ କରିଛୁ ଏଥରକ। ବର୍ତ୍ତମାନ ଦୀପ ଭିତରେ ତେଲ ପଶିବା ସରିଲାଣି। ଇଏ ହେଉଛି ମୋ ମଝିଆ ଭାଇ ବଣ୍ଟି ବା ସୁବ୍ରତ, ଯିଏକି ତା ଭାଉଜକୁ ବା ନୂଆ ବୋଉକୁ ସାହାଯ୍ୟ କରୁଛି ଦୀପ ରଖିବା ଏବଂ ଜଳେଇବା କାମରେ। ବର୍ତ୍ତମାନ ସମୟ ହେଲା ଦୀପକୁ ଆମେ ଜଳେଇବା। ବର୍ତ୍ତମାନ ଦେଖିପାରୁଥିବେ ଆମ ଗେଟ୍ର ଧାରରେ ଥିବା ପ୍ରତିଟି ଦୀପକୁ ବଣ୍ଟି ନିଜେ ନିଜେ ଜଳଉଛି। ଆଉ ଡୁଗୁ ପୁଣି ହାତ ଯୋଡ଼ି ନମସ୍କାର କରୁଛି, ଠାକୁର ପୂଜା ଯେହେତୁ।
ବହୁତ ସୁନ୍ଦର ଗୋଟେ ଏଇଟା ଅନୁଭୂତି। ଦୀପାବଳିରେ ପ୍ରଥମ କରି ଆମେ ବୋଧେ ମୁଁ ମ୍ୟାରେଜ୍ ସରିଲା ପରେ ପ୍ରଥମ ଥର ପାଇଁ ଆମେ ଘରେ ସମସ୍ତେ ଏକାଠି ହେଇଛୁ। କିନ୍ତୁ ବହୁତ ମିସ୍ ବି କରୁଛୁ। ଆମ ସାନ ଭାଇ ଆଉ ଜଣେ ଅଛି, ଯିଏକି ସୁରଜ କୁମାର ପଣ୍ଡା ବା ଲକିକୁ। ବର୍ତ୍ତମାନ ଡୁଗୁର ମମି ପ୍ରତିଟି ଦୀପ, ଅଗଣାର ଦୀପ ଗୁଡ଼ିକୁ ଜଳାଉଛନ୍ତି। ଇଏ ବି ତାଙ୍କର ଫାଷ୍ଟ ଅନୁଭୂତି। ଯାହା ବି ହଉ, ପ୍ରଥମ ଅନୁଭୂତି ହିଁ ସବୁଠାରୁ ଭଲ ହେଲା ଆମର ଗୋଟେ। ଆଉ ନେକ୍ସଟ ଅନୱାର୍ଡ଼ସ୍ ଆମେ ଆକୁ ଆହୁରି ଭଲ ଭାବରେ କରିବୁ ଏବଂ ଚେଷ୍ଟା କରିବୁ ଯେ ଆହୁରି ସମସ୍ତେ ଯେମିତି ଆମେ ଗ୍ୟାଦରିଂ ହେଇପାରିବୁ, ଘରର ପ୍ରତ୍ୟେକଟି ସଦସ୍ୟ ଏଇ ଯେଉଁ ପର୍ବରେ ଭାଗ ନେଇପାରିବେ। ନିହାତି ଭାବରେ ଆର ବର୍ଷକୁ ମୁଁ ଟ୍ରାଏ କରିବି।
ଉପରକୁ ଇଲୋ ବଣ୍ଟି, ତା ହାତକୁ ଧରବା। ଆଗକୁ ଦେଖା, ଆଗକୁ ଦେଖା। ହଁ, ଗୋଡ଼ ପାଖ ନେ ନା, କମିଗଲାଣି। ହଲଉଛୁ କାହିଁକି? ଗୀତ ଗାଏ। ଧନ, ଏଠି ବୁଲେଟ ଥୁଆ ହେଇଛି। ସାଡକୁ, ସାଡକୁ, ସାଡକୁ ନେ, ସାଡକୁ ନେ। ହଁ, ଆଉ ଗୋଟେ, ଆଉ ଗୋଟେ ଲଗା। ଲାଗେନା ସେତେ, ଲାଗେନା ସେତେ, ଲାଗେ ସେ ଛାଁ ଛାଁ ବନ୍ଦ ହେଇଯିବ। ଚଢିଯିବୁ ବାବା। ଏପଟେ, ଏପଟେ ବଣ୍ଟିଆ ବାପାକୁ ଯା।
ଏଇଠି ପଳେଇ।
ସେ ଦେଖୁନ, ପାଦ ପାଖରେ ନେଇକି ଥୋଇବ ତାକୁ। ବାବା, ଏପଟେ ଗାଡି, ସେପଟକୁ ଦେଖା, ସେ ଦୀପ ଆଡକୁ। ବାବା ନା, ସାଡକୁ ଦେଖା ନା, ଚପଲ ଫପଲ ଥୁଆ ହେଇଛି ନା। ଗୀତ ବୋଲିକି ନା ବୋଲ। ଗାଡି। ବଣ୍ଟିଆ ବାପାକୁ ଯା, ବଣ୍ଟିଆ ବାପାକୁ, ବଣ୍ଟିଆ ବାପାକୁ ଯା। ହେଲା। ହଁ, ଇସ୍ କି ଗନ୍ଧ ଆଣିଛନ୍ତି ବଣ୍ଟିଆ ବାପା ବାଣ, ଦେଖୁଛୁ ତ?
ନମସ୍କାର ସାଙ୍ଗମାନେ। ହେଇପାରେ ଭିଡ଼ିଓଟି ପୋଷ୍ଟ କରିବା ପାଇଁ ଟିକେ ଡେରି ହେଇଯିବ। ତଥାପି ଗୋଟେ କଥା କହିବି, ଏଇ ଯେଉଁ ଦୀପାବଳିଟି ଆମେ ପାଳିଲେ, ବହୁତ ଭଲ ଭାବରେ ଆମେ ପାଳିଲୁ ଆମ ପରିବାର ପାଖକୁ ଆସି। ପୂର୍ବଥର ଲକ୍ଷ୍ମୀ ପୂଜା ଅବସରରେ ବି କହିଥିଲି, ପର୍ବ ପାଳନ୍ତୁ କିନ୍ତୁ ନିଜ ପରିବାର ସାଙ୍ଗରେ, ନିଜ ଫ୍ୟାମିଲି ସହିତ। ତ ତେଣୁକରି ନେକ୍ସଟ ଟାଇମ୍ ଯେବେ ବି ଆପଣ ପର୍ବ ପାଳୁଛନ୍ତି, ନିଜ ଫ୍ୟାମିଲି ପାଖକୁ ଆସନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଖୁସି ବାଣ୍ଟନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବାକୁ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ବେଲ୍ ବଟନ୍ଟି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।